ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଯେ ଶୀତ ଦିନ ଆସିଲା ମାନେ ଜାଣିଥିବେ ସମସ୍ତଙ୍କର ଏଇଟା ହୁଏ, ଓଠ ଫାଟିଥାଏ। ଓଠ ଫାଟିକି ତ ଏମିତି ବି ହେଇଥାଏ, ଗଣ୍ଡା କଳା ବି ପଡ଼ିଯାଇଥାଏ। ଯେକୌଣସି ବାହାର ଜିନିଷ ଲଗେଇଲା ପରେ ବି କଳା ବି ପଡ଼ିଯାଇଥାଏ। ତ ତାର ସମସ୍ୟାର କେମିତି ଆମେ ସମାଧାନ କରିବା, ତାର ଗୋଟେ ଛୋଟିଆ ଟିପ୍ସଟେ ଅଛି। ଘରୋଇ ଉପାୟରେ, ଘରୋଇ ଉପଚାରରେ, ଘରୋଇ ଜିନିଷରେ, ଘର ଥିବା ଜିନିଷରେ ଆମେମାନେ ଆଜି ବନେଇବା। କେମିତି କ'ଣ ବନେଇକି ଆମେ ଲଗେଇବା ସେଇଟା ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରି ନେଇଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା।
ପ୍ରଥମେ ଆମେ ନେଇଯିବା ସେଇଟା ହେଉଛି ମହୁ। ମହୁ ତ ସମସ୍ତଙ୍କ ଘରେ ନିହାତି ଭାବେ ଥିବ। ସମସ୍ତଙ୍କର ରୋଷେଇ ଘରେ ହେଉ କିମ୍ବା ପୂଜା କାମରେ ହେଉ, ନିହାତି ଭାବେ ଏଇଟା କାମରେ ଆସିଥାଏ। ତ ମହୁ ତ ନିହାତି ଭାବେ ଥିବ, ଯେଉଁଟାକି ଆପଣମାନଙ୍କର ଓଠ ପାଇଁ ବହୁତ ହି ବେନିଫିଟ୍ ଦେବ। ଆପଣମାନେ ମହୁ ସହିତ ଆଉ ଗୋଟେ ଜିନିଷ ମିଶାଇକି ତାକୁ ମିଶ୍ରଣ କରିକି ତାକୁ ଆପଣମାନେ ଲଗାଇବେ, ସେଇଟା ବି ଆମର ଘରେ ଥାଏ। ପ୍ରଥମେ ଆପଣମାନେ ନେଇଯିବେ ମହୁ, ଗୋଟେ ଜାଗାକୁ ନେଇଯିବେ ମହୁ, ଆଉ ଏଇଟାକୁ ଆପଣମାନେ ୟୁଜ୍ କରିବେ ହେଉଛି ଦିନେ ଛାଡ଼ି ଦିନେ। ମାନେ ଆଜି ଯଦି ଲଗେଇଛନ୍ତି ତାହେଲେ କାଲି ଲଗେଇବେ ନାହିଁ, ତାପରଦିନ ଲଗେଇବେ। ଆକୁ କ'ଣ କରିବେ ନା ଓଠରେ ବହୁତ ସୁନ୍ଦର ଭାବେ, ମାନେ ଯେମିତିକି ଆମର ଫେସ୍ରେ ମସାଜ କରିଥାଉ, ସେଇଭଳି ଭାବେ ଓଠରେ ଭଲ ଭାବରେ ତାକୁ ଗୋଟେ ମସାଜଟେ ଦେବେ। ତ ଏଇଟା ଆମର ମହୁ ନେଇଗଲି, ତା ଦେହରେ ଆପଣମାନେ ୟୁଜ୍ କରିବେ ସେଇଟା ହେଉଛି ଚିନି। ମହୁକୁ ଚିନି ଭଲ ଭାବରେ ମିଶାଇ ଦେଇକି ତାକୁ କ'ଣ କରିବେ ନା ଓଠରେ ସୁନ୍ଦର ସେ ମସାଜ ଗୋଟେ ଦେଇଦେବେ। ଆଉ ଏମିତି ନୁହଁ କି ଜୋରରେ ପୁରା ରଗଡ଼ି ନେଇଯିବେ, ଯାହାକି ଓଠ ଆପଣଙ୍କର ଫାଟିକି ପୁରା ମାନେ ଛିଣ୍ଡିଯିବ, ସେମିତି ମସାଜଟା ଦେବେନି। ହାଲକେଇ ହାଲକେଇକି ଟିକେ କିନ୍ତୁ ମସାଜ ଟାଇପ୍ର ଦେବେ, ଟିକେ ବେଶୀ ସମୟ ପର୍ଯ୍ୟନ୍ତ ମସାଜ ଟାଇପ୍ର ଦେବେ, ଯେଉଁଟାକି ଦେଖିବେ ଆପଣମାନଙ୍କର ଓଠଟି ପୁରା ମଲାୟମ ହେଇକି ରହିବ ଆଉ ବହୁତ ସଫ୍ଟ ଲାଗିବ। ତ ନିହାତି ଭାବେ ଡେଫିନେଟଲି ଏଇଟାକୁ କରନ୍ତୁ, ଯାହା ଯେତେବେଳେ କି ଆପଣମାନଙ୍କର ଓଠଟି ଆପଣମାନଙ୍କର ଫାଟୁଛି, ପ୍ରତ୍ୟେକ ମାନେ ଶୀତଦିନ ଆସିଲା ମାନେ ଫାଟୁଛି, ତ ନିହାତି ଭାବେ ଏଇଟା ଆପଣମାନେ ଟ୍ରାଏ କରନ୍ତୁ। ଏଇଭଳି ଭାବେ ମିଶାଇ ଦେଇକି ଆପଣମାନେ ମସାଜ କରିବେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଦେଖି ନେଇଯିବା ଯେ କ'ଣ ଆମେ ଘରୋଇ ଜିନିଷ, ଘରେ ଥିବା ଜିନିଷ ବନେଇକି ଆମେ ଓଠଟାକୁ ପୁରା ମାନେ ଗୋଲାପି ବନେଇବା। ତ ଏଇଭଳି ଭାବେ ମୁଁ ଯେମିତି ଦେଖନ୍ତୁ ମୁଁ ମସାଜଟା ଦେଉଛି, ସେଇଭଳି ଭାବେ ଓଠରେ ଆପଣମାନେ ମସାଜଟା ଦେବେ। ଆଉ ବେଶୀ ଜୋରରେ ରଗଡ଼ି ଦେବେନି, ନହେଲେ ଖଣ୍ଡିଆ ହେଇଯିବ, ମାନେ ଛିଣ୍ଡିଯିବ। ଯେହେତୁ ଚିନିଟା ପଡ଼ିଥାଏ ତ ଛିଣ୍ଡିଯିବ, ସେଥିପାଇଁ ବୋଲି ଆପଣମାନେ ଜୋରରେ ଟୋଟାଲି ବି ରଗଡ଼ିକି ଦେବେନି, ହାଲକେଇକି ଏଇଭଳି ଭାବେ ଗୋଟେ ମସାଜଟା ଦେବେ। ଆପଣମାନେ କରିଲେ ହିଁ ଜାଣିପାରିବେ, ଦେଖିବେ 7 ଦିନ ଭିତରେ ଆପଣମାନେ ଫରକ ଜାଣିପାରିବେ। 7 ଦିନ କ'ଣ କହୁଛି ଯେ 2 ଦିନ ଭିତରେ ଆପଣମାନେ ଫରକ ଜାଣିପାରିବେ କେତେ ଭଲ। ତ ଚାଲନ୍ତୁ, ଏଇଟା ହେଉଛି ଆମର ବିଟ୍ ନେଇଯିବା। ପ୍ରଥମେ କେମିତି କ'ଣ ବନେଇବା, ଯେଉଁଟାକି ଆପଣମାନଙ୍କର ଓଠଟା ପୁରା ଗୋଲାପି ଗୋଲାପି ଦେଖାଯିବ, ଯେଉଁ ବ୍ଲାକ୍ ପଡ଼ିଯାଇଥାଏ ଓଠଟି କେମିତି ଗୋଲାପି ଦେଖାଯିବ, ତା ପାଇଁ ଆମେ ଗୋଟେ ସଲ୍ୟୁସନ୍ଟେ ବନେଇବା। ତ ପ୍ରଥମେ ଆମେ କ'ଣ କରିବା ନା ବିଟ୍ ନେଇଯିବା, ବିଟ୍ଟାକୁ ଭଲ ଭାବରେ ଚାଞ୍ଚି ନେଇଯିବା। ତ ଭଲ ଭାବରେ କିନ୍ତୁ ଯେତେବେଳେ ବି ଆପଣମାନେ ଏମିତି ଏଇଭଳି ଭାବେ ଓଠ ହଉ ଇଏ ହଉ ଯେଉଁଥିପାଇଁ ବି ବନଉଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରି କିନ୍ତୁ ବନେଇବେ। ତ ଏମିତି ସବୁ ଚାଞ୍ଚି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଗ୍ରେଟ୍ କରି ନେଇଯିବା। ଗ୍ରେଟ୍ କରିସାରିକି ତାପରେ ତାର ଆମର ତାର ଜୁସ୍ଟା ଦରକାର, ଯେତେବେଳେ କି ଆପଣମାନେ ଗ୍ରେଟ୍ କରିପାରିବେ, କିମ୍ବା ନହେଲେ ଯଦି ଆପଣମାନଙ୍କୁ ଗ୍ରେଟ୍ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣମାନେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡରରେ ବାଟି ନେଇଯିବେ, ସିଏ ବି ଆହୁରି ବଢ଼ିଆ ଭାବରେ ତାର ଜୁସ୍ ବାହାରିଯିବ। ତ ଆକୁ ଏଇଭଳି ଭାବେ ମୁଁ ଗ୍ରେଟ୍ କରି ନେଇଯାଉଛି। ଗ୍ରେଟ୍ କରିସାରିଲା ପରେ ତା ଦେହରୁ ମୁଁ ରସଟା ଦରକାର, ସେ ରସରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣମାନଙ୍କର ଘରେ ହିଁ ଥିବ ସେମିତି କିଛି ଜିନିଷ। ତ ଆପଣମାନେ ଜାଣିଥିବେ ବିଟ୍ଟା ଯେତେବେଳେ ଦେଖିପାରୁଥିବେ ମୋ ହାତରେ ବି କେମିତି ଲାଗିଯାଇଛି ଆଉ ହାତଟି କେମିତି ପିଙ୍କ ପିଙ୍କ ହେଇଯାଇଛି, ତ ସେଇଭଳି ଭାବେ ଆପଣମାନଙ୍କର ଓଠଟି ବି ପିଙ୍କ ପିଙ୍କ ହେଇକି ରହିବ ଯେତେବେଳେ ଏଇଟାକୁ ଆପଣମାନେ ୟୁଜ୍ କରିବେ। ତ ଜାଣିଥିବେ ସମସ୍ତେ ୟା ଦେହରେ କେତେ ମାତ୍ରାରେ ଭିଟାମିନ୍ ଥାଏ। ତ ଆକୁ ଆପଣମାନେ ଏଇଭଳି ଭାବେ ଗ୍ରେଟ୍ କରିସାରିଲା ପରେ ଚାମଚରେ ବାହାର କରିକି ତାକୁ ରସ ବାହାର କରି ନେଇଯିବେ। ତ ସେ ରସଟାକୁ ଭଲ ଭାବରେ ଯଦି ଏଇଟା ଆପଣମାନଙ୍କର ବାହାରିଗଲା ପରେ ଆପଣମାନେ କ'ଣ କରିବେ ନା ସେଟାକୁ ଜମା ବି ଫୋପାଡ଼ିବେନି। ମାନେ ଏଇ ଯେଉଁ ଖଣ୍ଡଟି ରହିଲା, ମାନେ ଗୁଣ୍ଡଟା ରହିଲା, ସେଇଟା ଟୋଟାଲି ବି ଆପଣମାନେ ଫୋପାଡ଼ିବେନି। ଦେଖନ୍ତୁ, ମୋର ଏତିକି ଜୁସ୍ ବାହାର କରି ନେଇଗଲି। ଆଉ ଏଇ ଯେଉଁ ଜିନିଷଟି ଆମର ବାହାରିକି ରହିଲା, ତାକୁ ଟୋଟାଲି ବି ଫୋପାଡ଼ିବେନି। ତାକୁ ନିହାତି ଭାବେ କୌଣସି ଏକ କାମରେ ଲଗେଇଦେବେ, ଯେମିତି ଅଟା ପରଟା, ଅଟାରେ ଚକୁଟିକି ଆପଣମାନେ ପରଟା ବି କରିଦେବେ, ଛୁଆମାନଙ୍କୁ ଦେବେ। ଦେଖିବେ ବଢ଼ିଆ ଭାବରେ ସେମାନେ ଯେଉଁ ବିଟ୍ ଖାଉନାହାନ୍ତି, ସେମାନେ ଆରାମସେ ସେଟାକୁ ଖାଇବେ। ତ ଚାଲନ୍ତୁ, ଏଇଟା ତ ଥୋଇଦେବା, ଆମେ କାମରେ ଲଗାଇବା। ଏ ବର୍ତ୍ତମାନ ଆ ଦେହରେ କ'ଣ ମିଶାଇବା? ସେଇଟା ହେଉଛି ଆମର ଘିଅ। ଯଦି ଆପଣମାନଙ୍କର ଦେଶୀ ଘିଅ ଅଛି, ମାନେ ଯେଉଁଟାକି ଆମେମାନେ ଘରେ ମାରିଥାଉ, ସେମିତି ଯଦି ଘିଅ ଅଛି ତାହେଲେ ତ ବହୁତ ହି ଭଲ। ନହେଲେ ଆପଣମାନେ ନଡ଼ିଆ ତେଲରେ ୟୁଜ୍ କରିବେ। ଯଦି ନଡ଼ିଆ ତେଲ ଆପଣଙ୍କ ଘରେ ଅଛି, ତାହେଲେ ତାକୁ ଆପଣମାନେ ବି ୟୁଜ୍ କରିପାରିବେ। ଯେହେତୁ ଏଇଟା ମୋର ଥିଲା ଦେଶୀ ଘିଅ, ଘରେ ମାରିଥିବା ଘିଅ, ପିଓର ଘିଅ, ସେଥିପାଇଁ ବୋଲି ମୁଁ ଏଇଟାକୁ ପକେଇଛି, ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି, ଆପଣମାନେ ପକେଇ ନେଇଯିବେ। ଆଉ ଏଇଭଳି ଭାବେ ଆପଣମାନଙ୍କର ଯେତିକି ଆପଣମାନଙ୍କର ଲିକ୍ୱିଡ଼ ବାହାରିଛି, ତା ଅନୁସାରେ ଆପଣମାନେ କ'ଣ କରିବେ ନା ଘିଅଟିକୁ ପକେଇ ନେଇଯିବେ। ଘିଅଟିକୁ ପକେଇକି ଟିକେ ଜଷ୍ଟ ତାକୁ ଖେଳେଇ ନେବେ। ଘିଅଟା ତ ସେମିତି ବି ତା ଭିତରେ ମିଶିବନି। ତାକୁ ଆପଣମାନେ କ'ଣ କରିବେ, ମିଶାଇ ସାରିଲା ପରେ ତାକୁ ଟିକେ ନେଇକି ଫ୍ରିଜ୍ରେ ରଖି ନେଇଯିବେ। ଫ୍ରିଜ୍ରେ ଅଧଘଣ୍ଟା ପାଖାପାଖି, ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ବହୁତ ଶୀଘ୍ର ସେଇଟା ଟିକେ ବସିଯିବ। ଫ୍ରିଜରରେ ରଖିବେନି, ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ଫ୍ରିଜ୍ରେ ରଖିକି ଆଣି ସାରିଲା ପରେ ମୋର କେମିତି ଟିକେ ଆଇସ୍ ହେଇଯାଇଛି। ଏଇଟା ମୁଁ ଜଷ୍ଟ 20 ମିନିଟ୍ ପାଇଁ ରଖିଥିଲି। 20 ମିନିଟ୍ ଭିତରେ ମୋର ଏମିତି ହେଇଯାଇଛି। ଆଉ ଆକୁ ଏମିତି କରିସାରିଲା ପରେ, ମାନେ ଫ୍ରିଜ୍ରୁ କାଢ଼ି ସାରିଲା ପରେ, ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ମାର୍କେଟରେ ତ ବହୁତ ଭଲସେ ମିଳିଯାଉଛି। ଯଦି ଆପଣମାନଙ୍କ ପାଖରେ ପିଓର ବି ଆପଣମାନଙ୍କର ଗଛ ଅଛି, ତାହେଲେ ବି ବହୁତ ଭଲ। ସେଇଟା ହେଉଛି aloe vera gel. Aloe vera gel ଯଦି ଆପଣମାନଙ୍କ ପାଖରେ ପିଓର ଜିନିଷ ଅଛି, ସେ ବି ବହୁତ ହି ଭଲ, ତାକୁ ହିଁ ପକାଇଦେବେ, କିମ୍ବା ନହେଲେ ମାର୍କେଟରୁ ଏମିତି କିଣି ଆଣିବେ ଆଉ ତାକୁ ଆପଣମାନେ ଆଡ଼୍ କରି ନେଇଯିବେ। ଏଇଭଳି ଭାବେ ଗୋଟେ ଚାମଚ ପାଖାପାଖି ତା ଦେହରେ ପକାଇ ନେଇଯିବେ ଆଉ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେଇଯିବେ। ତ ଫେଣ୍ଟିଲା ବେଳେ ଆପଣମାନଙ୍କୁ ଲାଗିବ ଯେ ସେଇଟା ବୋଧେ ଫେଣ୍ଟି ହେବନି। ପ୍ରଥମେ ପ୍ରଥମେ ତ ସେଇଭଳି ଭାବେ ଲାଗିବ ଆପଣଙ୍କୁ ଯେ ଏଇଟା ଜମା ମାନେ ମିଶୁନି, କିନ୍ତୁ କିଛି ସମୟ ଦେଖିବେ ତାକୁ ଯଦି ହାଲକା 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 ଏଇଭଳି ଭାବେ କରିବେ, ଧୀରେ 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 ହେଇକି ସେଇଟା କ'ଣ ହେଇଛି ନା ଫେଣ୍ଟି ହେଇକି ବଢ଼ିଆ ଭାବରେ ଗୋଟେ ଜିନିଷଟେ ରେଡ଼ି ଆପଣଙ୍କର ହେଇଯିବ। ଘରୋଇ ଉପଚାର, ଘରୋଇ ଜିନିଷରେ ଆପଣମାନଙ୍କର ଓଠ ପାଇଁ ଲଗେଇବେ। ଆକୁ ଥରେ ଲଗେଇଲେ ଆପଣମାନେ ତ ବଜାରର ଲିପଷ୍ଟିକ୍ ଲଗେଇବା ବି ଭୁଲିଯିବେ, କହିବେ ମୁଁ ସବୁବେଳେ ଆକୁ ହିଁ ଲଗେଇବି। ତ ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, ଏମିତି ଫେଣ୍ଟି ଫେଣ୍ଟି ଦେଖନ୍ତୁ। ଟିକେ ତ ପରିଶ୍ରମ କରିବା ପାଇଁ ପଡ଼ିବ, ଯେହେତୁ ଘରେ ଆମେ ଜିନିଷ ବନେଇବା, କିନ୍ତୁ ପିଓର ଜିନିଷ ଆମେ ଜାଣିଲେ ଆଉ ବନେଇଲେ। ଯେତେବେଳେ ବି ବନେଇବେ କିନ୍ତୁ ପୁରା କ୍ଲିନ୍ ଜିନିଷରେ ବନେଇବେ, ମାନେ ଆପଣମାନଙ୍କର ସେ ବାସନ ହେଉ କିମ୍ବା ସେ ଯେକୌଣସି ଜିନିଷ ଆପଣମାନଙ୍କର ବନାଉଛନ୍ତି, ଯେହେତୁ ଆମେ ଓଠରେ ଏଇଟା ଲଗେଇବା, ଓଠ ହେଉ ଫେସ୍ ହେଉ, ଯେକୌଣସି ଜାଗାରେ ଆପଣମାନେ କୌଣସି ଜିନିଷ ଲଗାଉଛନ୍ତି, ତାକୁ ପ୍ଲିଜ୍ ପୁରା କ୍ଲିନ୍ ରଖିକି ଲଗେଇବେ, ନହେଲେ ରିଆକ୍ସନ୍ କିଛି ହେଇଯିବ, ଅଲଗା କିଛି ହେଇଯିବ। ତ ଦେଖନ୍ତୁ, ଫେଣ୍ଟି ସାରିଲା ପରେ ଏଇଭଳି ଭାବେ ପୁରା ବଢ଼ିଆ ସେ ହେଇଯାଇଛି ନା ବସିକି। ତ ଏମିତି ଫାଷ୍ଟ ଫାଷ୍ଟ ଲାଗିବ ଯେ ସେଇଟା ଯେମିତି ମିଶିବନି, କିନ୍ତୁ ବଢ଼ିଆ ସେ ମିଶିଯାଉଛି। ଆଉ ମିଶିଗଲା ପରେ ତାକୁ ଆପଣମାନେ ଗୋଟେ ସେମିତି ସଫା ଜାଗା ଗୋଟେ ନେଇ ଆସିବେ, ଯେଉଁଟାକି ଆପଣମାନେ ରଖିବେ, ଷ୍ଟୋର୍ କରିକି ରଖିବେ। ତ ତା ଦେହରେ ଆପଣମାନେ ଆରାମସେ ଷ୍ଟୋର୍ କରିକି ରଖି ନେଇପାରିବେ, ବନେଇ ନେଇପାରିବେ। ଯେମିତି ଆପଣମାନଙ୍କର ଭେସଲିନ୍ ଥାଏ, ସେଇଭଳି ଭାବେ ଆପଣମାନଙ୍କର ଏଇଟା ୟୁଜ୍ କରିବେ। ଆଉ ଏଇଟାକୁ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏଇଟା ଲଗେଇନେବେ। ଯେହେତୁ ବାହାରକୁ ଆପଣମାନେ ଯିବେ, ଖାଇବେ ଏପଟ ସେପଟ, ସେ ତ ଛାଡ଼ିଯିବ, କିନ୍ତୁ ରାତିରେ ଆପଣମାନେ ଏଇଟା ୟୁଜ୍ କରିବେ, ଯେଉଁଟାକି ବ୍ଲାକ୍ ଓଠ ଆପଣମାନଙ୍କର ଦେଖିବେ ଧୀରେ ଧୀରେ ହେଇକି ଆପଣମାନଙ୍କର ଓଠଟି ପିଙ୍କ ଧୀରେ ଧୀରେ ହେଇଯିବ। ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ ଘରୋଇ ଉପଚାରରେ। ଏଇଭଳି ଭାବେ ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି, କେମିତି ସାଇନିଂ ବି କରୁଛି ଆଉ ସେ ଜାଗାଟି କେମିତି ପିଙ୍କ ବି ଦେଖାଯାଉଛି। ଏଇଭଳି ଭାବେ ଆପଣମାନଙ୍କର ଓଠରେ ଏଇଟାକୁ ୟୁଜ୍ କରିପାରିବେ ଘରୋଇ ଉପାୟରେ। ଡେଫିନେଟଲି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ କମେଣ୍ଟ ଦେବେ। କମେଣ୍ଟ, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ତ ସବୁବେଳେ ଥାଏ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ହି ଭଲ ଲାଗିଥାଏ। ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ନିହାତି ଭାବେ ଚେଷ୍ଟା କରିବି। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।